ସାଙ୍ଗମାନେ, ଘରେ ଆଜି ହବ ଓଉ ସାରୁ ଆଳୁ ତରକାରୀ। ତା ପାଇଁ ତେଲ କଡ଼େଇରେ ପଡ଼ିସାରିଛି। କ'ଣ ଘରେ ସାରୁ ଓଉ ଆଳୁ ତରକାରୀ ଭଲ ଲାଗେ।
ଜାଲ ପକେଇବାକୁ କ'ଣ ପଡୁଛି କ'ଣ ଦେଖିବା।
ଦାଦା, କ'ଣ ଥୁଆ ହେଇଛି, କିଛି ଯାଇନି। ମାଟି ଆଳୁ କେତେ? 70। ଆଉ 100 କରିଦେଲେ 70 କାହିଁ କହୁଥିଲ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ପାଗରେ ଆଜି ପରିବର୍ତ୍ତନ ଆଉ କାଲିଠାରୁ ଟିକେ ଟିକେ ଶୀତ ଲାଗିଛି, ଥଣ୍ଡା ପଡ଼ିଛି, କୁହୁଡ଼ି ବି ଜୋର ପଡ଼ୁଛି। ଆଉ ପାଗରେ ପୁରା ଆଜି ସଫାଳିଆ ପାଗ ଲାଗୁଛି, ବର୍ଷା ଫର୍ଷା ଆଉ ହେବନି। ଟିଭି ତ କହୁଥିଲା ମୌସୁମୀ ବାୟୁ ଫେରିଯାଇଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଘରେ ଆଜି ହବ ଓଉ ସାରୁ ଆଳୁ ତରକାରୀ। ତା ପାଇଁ ତେଲ କଡ଼େଇରେ ପଡ଼ିସାରିଛି। କ'ଣ ଘରେ ସାରୁ ଓଉ ଆଳୁ ତରକାରୀ ଭଲ ଲାଗେ। ଆଉ ପ୍ରେସରରେ ସିଝି ସାରିଛି। ଛୁଙ୍କ ମରା ଷ୍ଟାର୍ଟ ହେଇଗଲା। ପିଆଜ ପଡ଼ିଗଲା। ଦେଶୀ ଛୁଙ୍କ, ବାପାରେ। ଆଉ କ'ଣ ରୋଷେଇ ହେଇଛି? ଖାଲି ସାରୁ ଆଳୁ ତରକାରୀ। କ'ଣ କେମିତି ଖାଇବ ମଣିଷ? ଆଉ ସାଇଡ଼ରେ ଶାଗ ଫାଗ, ଭଜା ଫଜା। ଆଜି ଘରେ ସାଙ୍ଗମାନେ କିଛି ନାହିଁ, ଦେଶୀ ଖାଦ୍ୟ, ସାରୁ ଆଳୁ ତରକାରୀ, ଭାତ, ବଢ଼ିଆ ଖାଦ୍ୟ। ବଡ଼ିଚୁରା। ସୋନୁ, ବର୍ତ୍ତମାନ ହେଇଗଲାଣି ସାଙ୍ଗମାନେ, ଏଇନା ଉଜରା ହବ। ଏବେ ସାଙ୍ଗମାନେ ହେଇଗଲାଣି, ରେଡ଼ି ହେଇଗଲାଣି। ଏବେ ବଘରା ରେଡ଼ି ହେଇଗଲାଣି, ଏବେ ପଡ଼ିବ ତରକାରୀ। ଗୋଳା ହେଲାଣି ତରକାରୀ, ବଳିଆ ବଳିଆ ଏଇନା ଉଜରା ହେଇଯିବ। ଆରେ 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 ଆରେ, ତରକାରୀ ରେଡ଼ି, ଏବେ ଖିଆପିଆ ହବ। ଆଉ ଗୁଣ୍ଡ ଫୁଣ୍ଡ କ'ଣ ଦିଆ ହବ ନା ରେ? ଫୁଟିଲେ ତରକାରୀ ରେଡ଼ି। ଆଉ ଚାଲ ଆମେ ଖାଇବା।
ଦେଖନ୍ତୁ, ଆଜି ଜାଲ ପକେଇବା, ମାଛ ପଡ଼ିବେ କି ନାହିଁ ମୁଁ କହିପାରୁନି, ତଥାପି ଜାଲ ଆଇଛି, ଆଜି ମନ ହେଇଛି ଖେଳା ଜାଲ ପକେଇବି। ଆଉ ଦେଖନ୍ତୁ, ପକେଇବା ଜାଲ ଖେଳା, ମାଛ ପଡ଼ିବେ କି ନାହିଁ ମୁଁ ତ କହିପାରିବିନି, ତଥାପି ମନ ହେଇଛି ଖଣ୍ଡେ ଜାଲ ଖେପାଇ ପକେଇବାକୁ ଆଜି। ଦେଖନ୍ତୁ, ଜାଲ ପଡ଼ୁଛି। ଆଚ୍ଛା,
ଦେଖିବା କ'ଣ ପଡ଼ିଛି।
କିଛି ନାହିଁ ଆଉ, ଛାଡ଼, ସେକେରେ ଖେଳା ଦେଖିବା।
କ'ଣ ଅଛି?
ଗଡ଼ିଶା ଛୁଆ ଅଛି।
କିଛି ନାହିଁ, ଛୋଟ ଗଡ଼ିଶା ଛୁଆ ପଇଲା।
ଜାଲ ପକେଇବାକୁ କ'ଣ ପଡୁଛି କ'ଣ ଦେଖିବା। ଆଉ କ'ଣ ପଡୁଛି ଦେଖିବା। ହଉ, ଜାନି ଆଉ ଖସିଗଲା କାନିରୁ। ଆଉ ହଉ ଦିଅ, ଦେଖିବା, ଆଉ ଯାହା ପଡୁଥିବ ଭାଗ୍ୟରେ ଯାହା ଥବ ଥବ। ହଁ, ଦେଖିବା, ତଥାପି ଥାଇପାରନ୍ତି। ମାଛ ଅଛି, ମାରୁଥିବା।
ସେଇଠି ଛିଡ଼ା ହେଇ ଫୋପାଡ଼ିଥାନ୍ତା।
ମାଛ ଅଛି, ମାରୁଥିବା। ମାଛ ଅଛନ୍ତି, ମାରୁଥିବା। ଆଉ କ'ଣ ଜାଲଟା ଘୁରେ ହେଇ ପଡୁଥିଲା। କାଟେ କାଟେ କାଟେ।
ସାଙ୍ଗମାନେ, ଗାଁର ଜଣେ ଭାଇ ସିଏ ଆଇଛନ୍ତି ଜାଲ ପକାଇବା ପାଇଁ। କ'ଣ ମାଛ ପଡ଼ୁଛନ୍ତି ନା ନାହିଁ, ପୁରା ଖାଲ ଭିତରେ ପଟା ମାରି ଅଧ ଭିତରୁ ଯେମିତି ଜାଲ ଅଧିକା ବାଟ ଯିବ, ପଟା ମାରି ଜାଲ ପକାଉଛନ୍ତି। ଜାଲ ପକାଇବା ପାଇଁ ଏବେ ତୟାରୀ ଚାଲିଛି। ଦେଖାଯାଉ କ'ଣ ମାଛ ପଡ଼ୁଛନ୍ତି। ଜାଲ ଧରା ଷ୍ଟାର୍ଟ ହେଇଗଲା, ଏବେ ଜାଲ ପଡ଼ିବ। ଏବେ ଜାଲ ପଡ଼ିଗଲା, ଦେଖିବା ମାଛ କ'ଣ ଆଉଛନ୍ତି। ମାଛ ଯଦି ଆସିଲେ ଭଲ କଥା, ନହେଲେ ନିରାଶ ହେବା କଥା। ଆଉ ପରିଶ୍ରମ ବୃଥା। ଜାଲ ଏବେ ଟଣା ହେଲା, ଧୀରେ ଧୀରେ ଜାଲ ବର୍ତ୍ତମାନ ଟଣା ହେଉଛି। ଦେଖାଯାଉ କ'ଣ ପଡ଼ୁଛନ୍ତି, କ'ଣ ପଡ଼ୁଛନ୍ତି। ଏଇ ମାଛ ଜାଲିରେ ଜେଇଁଛନ୍ତି ଆଉ ଧଳା ଧଳା ଦେଖାଯାଉଛନ୍ତି। କିଛି ମାଛ ଧରିଛନ୍ତି ସେଠି ଜାଲିରେ। ଏବେ ଦେଖାଯାଉ କ'ଣ ମାଛ ପଡ଼ୁଛନ୍ତି। ଆସ୍ତେ ଆସ୍ତେ ଜାଲ ଟଣା ହେଉଛି। ଦେଖାଯାଉ, ଦେଖାଯାଉ, ଦେଖାଯାଉ କ'ଣ। ଏବେ ଜାଲ ଆସ୍ତେ ଆସ୍ତେ ଉପରକୁ ଆସୁଛି। ଦେଖାଯାଉ, କିଛି ନାହିଁ। ସାଙ୍ଗମାନେ, ଆଜି କାର୍ତ୍ତିକ ମାସର ମଙ୍ଗଳବାର ହାଟକୁ ମୁଁ ଆଜି ଆସିଥିଲି ମାର୍କେଟକୁ। ମାର୍କେଟରେ ଶୁଖୁଆ ଆଇଁଷ ସେମିତି ଆସିଛି ମାର୍କେଟକୁ। ଆଉ ପରିବା ରେଟ୍ କ'ଣ ଅଛି ଦେଖିବା ଚାଲନ୍ତୁ ମାର୍କେଟରେ। ଆଳୁ 15 ଅଛି। ଚାଟା ଆମର ହେଲାଣି। ହାଟ ଚାଟ କେମିତି ଲାଗୁଛି ଦେଖିବା ଚାଲନ୍ତୁ। ସିକ୍ରେଟ୍ ମସଲା ପକେଇଦେଲ ନା କ'ଣ? କି ମସଲା ପକେଇଦେଲ ଏଇ ଯୋଉ ପକେଇଲ? ଓହୋ, କଷି କଷିକି ଆଣିଛ।
ଏଇଟା ତ ମସଲା ତିଆରି।
ଏଇଟା 20 ଟଙ୍କା ଦିଅ, ଖାଇଦେବା ଟିକେ। କହିବାକୁ ଗଲେ ମାର୍କେଟରେ ପରିବା ପୁରା ଖତମ ହେଇଗଲାଣି। ଗାଁ ହାଟ କହିଲେ ସବୁ ଜିନିଷ ଆସିବ, ବହି କତୁରୁ ଖାତା କଲମ। ଦାଦା ଥୁଆ ହେଇଛି, କିଛି ଯାଇନି। ମାଟି ଆଳୁ କେତେ? 70। ଆଉ 100 କଥା ହେଲେ 70 କାହିଁ କହୁଥିଲ? ବାଇଗଣ, ସାରୁ। ଦାଦା ଆମର ସବୁଦିନ ଭଲ ଭଲ ପରିବା ନେଇକି ଆସନ୍ତି। ପୁରା ପରିବା କହିବାକୁ ଗଲେ ଗାୟବ ମାର୍କେଟରୁ। ମଟର ସଇଲାଣି ଟୋଟାଲ ଶେଷ।
ନାଇଁ, ଦଉ।
ଆଉ ଦାଦାର ଶେଷ ହେଇଗଲାଣି ଆଉ।
ମୁଢ଼ି ଫୁଡ଼ି ଦଉନି।
ଆଉ କିଛି ନାହିଁ?
ନା।
ଆଉ ଛାଡ଼, ଦାଦା ହାତରେ ମଟର ଶେଷ। ଆମେ ପରିବା ମାର୍କେଟ ବୁଲିକି ପଳେଇବା। ଏ କହିବାକୁ ଗଲେ ମାର୍କେଟରୁ ପରିବା ପୁରା ଗାୟବ। ଓଉ ବି ମାର୍କେଟକୁ ଆସିଛି ସାଙ୍ଗମାନେ, ନୂଆ ଜିନିଷ। କାର୍ତ୍ତିକ ମାସରେ ଲୋକ ପରିବା ଉପରେ ମାଡ଼, ଆମିଷ ଉପରେ ଟିକେ ମାଡ଼ କମ। ଗୋଟେ ବଡ଼ ଭୋଗ ସାମଗ୍ରୀ ଦୋକାନ ବା କୁଟୁଳି ଭଳିଆ ଦୋକାନ ଆସିଛି। ସାରେ, ଭଲ ସବୁ ତ?
ହଁ ଭାଇ, ସେମିତି ପରିବା କିଣୁଛି, ଆଉ କଣ କରିବା, କବାଡ଼ିଆ ବାଟ କରୁଛି। ଆଉ ପରିବା ଛଞ୍ଚିଣା ନେଲି।
ଏ କି ଶାଗ?
ଗଇଁଛ ଶାଗ ଆରୁ ଏଇଟା, ଆଉ କଣ?
ଆଉ ଭଲ ଶାଗ ନେଲ, ଆଉ କ'ଣ? ମାର୍କେଟରୁ ପରିବା ଶେଷ, ଚାଲନ୍ତୁ।
ଗୁର ଆଳୁ, ପିଆଜ, ରସୁଣ। ଗୁରିଆ ତାର ବିକୁଛି ଆଉ କଣ।
ହଁ ଭାଇଲା, ଯୋଉ କହିଲା।